Hi guys, Indian Army official website ତରଫରୁ ଏହି ବର୍ଷ ରିକ୍ରୁଟମେଣ୍ଟ ଇୟର୍ 2022-23ରେ ଅଗ୍ନିବୀରମାନଙ୍କୁ ନିଯୁକ୍ତି ନିମନ୍ତେ ରାଲି ନୋଟିସ୍ ପବ୍ଲିଶ ହୋଇସାରିଛି। ସୋ ସେଇ ରାଲି ନୋଟିସ୍ରେ ସ୍ଥଳ ସେନାରେ ଅଗ୍ନିବୀରମାନଙ୍କୁ କେମିତି ନିଯୁକ୍ତି କରାଯିବ, ମୁଖ୍ୟତଃ ସେଇ ବିଷୟରେ ଡିଟେଲ୍ ନୋଟିଫିକେସନ୍ ବାହାରିଛି। ତା ସହିତ ଜୁଲାଇ ମାସରୁ ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଆରମ୍ଭ ହୋଇଯିବ। ଏଥିପାଇଁ ଆପଣଙ୍କର ଯୋଗ୍ୟତା ଅଷ୍ଟମ ପାସ୍, ଦଶମ ପାସ୍ କିମ୍ବା ଦ୍ୱାଦଶ ପାସ୍ ହେଇଥିବା ଦରକାର। ଆପଣଙ୍କର ବୟସ 17 ବର୍ଷ 6 ମାସରୁ 23 ବର୍ଷ ହେଇଥିବା ଦରକାର। ସୋ ଆପଣମାନେ ଯଦି ଇଣ୍ଡିଆନ୍ ଆର୍ମିରେ ଏହି ବର୍ଷ ଅଗ୍ନିବୀର ଭାବେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓଟିକୁ ବିନା ସ୍କିପ୍ କରିକି କମ୍ପ୍ଲିଟଲି ଦେଖନ୍ତୁ, ଯାହାଫଳରେ ଆପଣମାନେ ସ୍ଥଳ ସେନାରେ ଅଗ୍ନିବୀର ହେବା ପାଇଁ ହେଲେ ଆପଣଙ୍କର କେମିତି ସିଲେକ୍ସନ୍ ପ୍ରୋସିଜିଓର ରହିବ, କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେଉଁ କେଉଁ ପୋଷ୍ଟ ପାଇଁ ଆପଣମାନଙ୍କର ଏହି ରାଲି ନୋଟିଫିକେସନ୍ଟି ଆସିଛି, ସବୁକିଛି ଆପଣମାନେ ଡିଟେଲି ଏହି ଭିଡ଼ିଓଟିରେ ଜାଣିବା ପାଇଁ ପାଇବେ। ସୋ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏହି ବର୍ଷ ଅଗ୍ନିବୀରରେ ଯୋଗ ଦେବା ପାଇଁ ଚାହୁଁଛନ୍ତି ଆଉ ଅଗ୍ନିବୀରର ସିଲେକ୍ସନ୍ ପ୍ରୋସେସ୍, ତା ସହିତ ଏକ୍ଜାମ୍ ଆଉ ସବୁକିଛି ଡିଟେଲ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଆମର ଚ୍ୟାନେଲ୍ CHSE କାଟାଲିଷ୍ଟକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଆମେ ଇଣ୍ଡିଆନ୍ ଆର୍ମିର ଅଫିସିଆଲ ୱେବସାଇଟ୍ ତରଫରୁ କିଛି ବି ଅଗ୍ନିବୀର ରିକ୍ରୁଟମେଣ୍ଟ ତରଫରୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିବ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସେଥିପାଇଁ ଯେତେବେଳେ ବି ସବସ୍କ୍ରାଇବ୍ କରୁଛନ୍ତି, ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିଦେବେ। ଆପଣମାନେ ଦେଖିପାରୁଥିବେ, ଆମେ ଜଏନ୍ ଇଣ୍ଡିଆନ୍ ଆର୍ମିର ଅଫିସିଆଲ ୱେବସାଇଟ୍କୁ ଏଣ୍ଟର କରିସାରିଛେ। ଏବେ ଦେଖିବା କି କ'ଣ ନୋଟିଫିକେସନ୍ ଆମର ଏହି ଅଗ୍ନିବୀରମାନଙ୍କ ପାଇଁ ଆସିଛି। ଆପଣମାନେ କ'ଣ କରିବାର ଅଛି? ଯେଉଁ ଭ୍ୟୁ ଅଲ୍ ନୋଟିଫିକେସନ୍ ଅପସନ୍ ଅଛି, ତା ଉପରେ କ୍ଲିକ୍ କଲେ ଆପଣମାନଙ୍କ ପାଖରେ ଏହି ନୋଟିଫିକେସନ୍ଟି ଓପନ୍ ହୋଇଯିବ, ଯେଉଁଥିରେ ଆପଣ ଦେଖିପାରୁଥିବେ ଆଜି ଜୁନ୍ 20 ତାରିଖ ଅଗ୍ନିବୀର ରାଲି ନୋଟିଫିକେସନ୍ଟି ପବ୍ଲିଶ ହେଇଛି। ଆଉ ଉପରେ ଆପଣ କ୍ଲିକ୍ କଲେ ଏହାର ନୋଟିଫିକେସନ୍ଟି ଡାଉନଲୋଡ଼୍ କରିପାରିବେ, ଯେଉଁଟାକି ମୁଁ ଆପଣଙ୍କୁ ଡାଉନଲୋଡ଼୍ କରିକି ଦେଖାଉଛି ସେ ନୋଟିଫିକେସନ୍ରେ କ'ଣ ଡିଟେଲ୍ ନୋଟିଫିକେସନ୍ ବାହାରିଛି। ଆପଣମାନେ ଦେଖିପାରୁଥିବେ, ଏଇଭଳି ଏକ ରାଲି ନୋଟିଫିକେସନ୍ଟି ଆମର ଇଣ୍ଡିଆନ୍ ଆର୍ମି ତରଫରୁ ପବ୍ଲିଶ ହେଇଛି, ଯେଉଁଥିରେ ଲେଖାଯାଇଛି, "Online registration is mandatory for all candidates to login into Join Indian Army website. Registration will be open from July 2022 onwards." ଆପଣ ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ଟି ଜୁଲାଇ 2022 ମସିହାରୁ ଅନୱାର୍ଡ଼ସ୍ ଆରମ୍ଭ ହୋଇଯିବ। ରେସ୍ପେକ୍ଟିଭ୍ ARO, ଯେମିତିକି ଆମର କେଉଁ କେଉଁ ପୋଷ୍ଟ ପାଇଁ ବାହାରିଛି ନା ଅଗ୍ନିବୀର ଜେନେରାଲ ଡ୍ୟୁଟି, ଅଗ୍ନିବୀର ଟେକ୍ନିକାଲ, ଅଗ୍ନିବୀର ଟେକ୍ନିକାଲ ଏଭିଟେସନ୍ ଆଉ ଆମ୍ୟୁନିସନ୍ ଏକ୍ଜାମିନର, ଅଗ୍ନିବୀର କ୍ଲର୍କ, ଷ୍ଟୋର କିପର, ତା ସହିତ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ 10th pass ପାଇଁ ଆଉ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ 8th pass ପାଇଁ ଆମର ମୁଖ୍ୟତଃ ବାହାରିଛି। ଏହାର ରାଲି ସ୍କିଡ୍ୟୁଲଟି ମଧ୍ୟ ବହୁତ ଜଲ୍ଦି ପବ୍ଲିଶ ହେବା ପାଇଁ ଯାଉଛି। ଏଥିରେ ତାର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଗୁଡ଼ିକ ମଧ୍ୟ ଲେଖାଯାଇଛି। ଏଥିରେ ଯେଉଁମାନେ ଜଏନ୍ କରିବେ, ସେମାନଙ୍କୁ କୌଣସି ପ୍ରକାର ପେନସନ୍ ମିଳିବ ନାହିଁ ବୋଲି ଲେଖାଯାଇଛି। ତା ସହିତ ଏଥିରେ ଆପଣଙ୍କୁ 4 ଇୟର୍ର ସର୍ଭିସ୍ ଦେବା ପାଇଁ ପଡ଼ିବ। ତା ସହିତ ଆପଣମାନେ ଡିଟେଲ୍ ନୋଟିଫିକେସନ୍ ତ ଡିସ୍କସନ୍ କଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ଏହାର ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ପାର୍ଟର ଭିଡ଼ିଓ ଆଗକୁ ଆସିବା ପାଇଁ ଯାଉଛି, ଯେଉଁଥିରେ କି ପୁରା ଟର୍ମସ୍ ଆଣ୍ଡ କଣ୍ଡିସନ୍, ସର୍ଭିସ୍ ସବୁକିଛି ଡିସ୍କସନ୍ କରାଯିବ। ଆଜି କେବଳ ଓଭରଭ୍ୟୁ ଦେଖିଦେବା, କ'ଣ କ'ଣ ଏଥିରେ ଲେଖାଯାଇଛି ତାର ସମରି ଦେଖିଦେବା। ତାପରେ ଆସିଲା ଏଥିରେ ଆମଙ୍କର ରେଗୁଲାର କ୍ୟାଡର କେବେ ମିଳିବ, ସେ ବିଷୟରେ ଲେଖା ହେଇଛି। ଏମ୍ପ୍ଲୟବିଲିଟି କ'ଣ ନା Agniveer will be liable to assign any duty in organizational interest as decided from time to time. Agniveer can be posted to any unit, can be further transfer to other units. ତାଙ୍କୁ ଯେଉଁଠି ନିଯୁକ୍ତି କରାଯାଇଥିବ, ସେଠୁ ଆଉ ଗୋଟେ ଜାଗାକୁ ଚାହିଁଲେ ଆପଣ ଟ୍ରାନ୍ସଫର କରାଯାଇପାରେ। ଲିଭ୍, କେତେ ଦିନ ଆପଣଙ୍କର ଏଥିରେ ଛୁଟି ମିଳିବ ନା ଏଥିରେ ଆପଣଙ୍କୁ ପର୍ ଇୟର୍ ଗୋଟିଏ ବର୍ଷ ଆପଣଙ୍କୁ 30 ଦିନର ଛୁଟି ମିଳିବ। ଏଥିରେ ଆପଣଙ୍କର ଯଦି ଆପଣଙ୍କ କିଛି ଦେହ ଖରାପ ହୁଏ, ଆପଣ ମେଡ଼ିକାଲ ସାର୍ଟିଫିକେଟ୍ କିମ୍ବା ମେଡ଼ିକାଲ ରିପୋର୍ଟ ଦେଖେଇକି ଛୁଟି ନେଇପାରିବେ। ଏବେ ଦେଖିବା କି ଏଥିରେ ଆପଣଙ୍କୁ କ'ଣ ସବୁ ବେନିଫିଟ୍ ମିଳିବ। ଅଗ୍ନିବୀର ପ୍ୟାକେଜରେ ଆପଣଙ୍କୁ ଇୟର୍ ୱାନ୍ରେ କଷ୍ଟମାଇଜ୍ ପ୍ୟାକେଜ୍ 30,000ର ସ୍ୟାଲେରୀ ମିଳିବ, ପ୍ଲସ୍ ଆପ୍ଲିକେବୁଲ୍ ଆଲାଉନ୍ସ ମିଳିବ। ଇୟର୍ ଟୁରେ ସେମିତି 33,000 plus applicable allowance ଆପଣଙ୍କୁ ମିଳିବ। ଇୟର୍ ଥ୍ରୀରେ 3600, sorry, 36,500 ଆପଣଙ୍କର ସ୍ୟାଲେରୀ ମିଳିବ। ତାପରେ ଆସିଲା ଆମର ଇୟର୍ ଫୋର୍ରେ 40,000 ଆପଣଙ୍କର, ତା ସହିତ କିଛି ଆଲାଉନ୍ସ ମିଳିବ। From the above package 30% will be compulsory deposited every month. ତା ସହିତ ଆମର ଆଉ ଯେଉଁ ରହିଲା, ସେଥିରୁ ରିଡ୍ୟୁସ୍ ହେଇକି ଆପଣଙ୍କର ସେବାନିଧି ପ୍ୟାକେଜରେ ଆପଣଙ୍କର ଟୋଟାଲି 5.02 lakh ସେଠି ଯାଇକି ଡିପୋଜିଟ୍ ହେବ।
ଯାହାକି ଆମର ଯେତେବେଳେ ଅଗ୍ନିବୀରମାନେ ରିଟାୟାର୍ଡ଼ କରିବେ, ସେତେବେଳେ ସେମାନଙ୍କୁ କେତେ ଆମାଉଣ୍ଟ ମିଳିବ ନା 10.04 ଲାଖ୍ର ଆମାଉଣ୍ଟକୁ ସେମାନଙ୍କୁ ଦିଆଯିବ, ଯେଉଁଥିରେ କି ସେମାନେ କିଛି ବିଜନେସ୍ ଷ୍ଟାର୍ଟ କରିପାରିବେ, ଯେଉଁଥିରେ କି କୌଣସି ଆପଣଙ୍କୁ ଟ୍ୟାକ୍ସ ଦେବା ପାଇଁ ପଡ଼ିବନି। ସେଥିରେ ଆପଣ ଯେକୌଣସି ଆପଣଙ୍କ କାମରେ ଲଗାଇ ପାରିବେ କିମ୍ବା ହାୟର ଷ୍ଟଡି କରିପାରିବେ। ତାପରେ ଆପଣଙ୍କର ସେବାନିଧି ପ୍ୟାକେଜରେ ବହୁତ ଅପସନ୍ ରହିବ, ସେଗୁଡ଼ିକ ତ ଆମେ ଆଗକୁ ଡିସ୍କସନ୍ କରିବା। ଲାଇଫ୍ ଇନ୍ସୁରାନ୍ସ ଆପଣଙ୍କୁ 48 ଲାଖ୍ର ମିଳିବ ଏହି ଡ୍ୟୁରେସନ୍ ଯେଉଁ ପିରିୟଡ଼ରେ ଆପଣ ଏଥିରେ କାମ କରିବେ। ତା ସହିତ ଏବେ ଦେଖିବା କି ଏଥିରେ ତ ଏଇରା ସବୁ ଆପଣଙ୍କୁ ବେନିଫିଟ୍ ମିଳିବ, ଯେମିତିକି ଆପଣଙ୍କୁ କ୍ଲାସ୍ 12ଥର ସାର୍ଟିଫିକେଟ୍ ମିଳିବ ଯେଉଁମାନେ କମ୍ପ୍ଲିଟ୍ କରିଥିବେ। ତା ସହିତ ଅଗ୍ନିବୀର ସ୍କିଲ୍ ସାର୍ଟିଫିକେଟ୍, ସେବାନିଧି ପ୍ୟାକେଜ୍, ଏଇଗୁଡ଼ିକ ସବୁ ଆପଣଙ୍କୁ ବେନିଫିଟ୍ସ ମିଳିବ। ପ୍ରୋସିଜିଅର ଫର୍ ଅନଲାଇନ୍ ରେଜିଷ୍ଟ୍ରେସନ୍, ଆପଣ କିପରି ଏଥିରେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ? ପ୍ରଥମେ ଆପଣଙ୍କୁ joinindianarmy.nic.in ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, ଯେଉଁଟାକି ମୁଁ ଏବେ ଓପନ୍ କରିକି ଦେଖେଇଥିଲି, ସେଥିରେ ଆପଣଙ୍କୁ ଲଗ୍ଇନ୍ କରିବାର ଅଛି। ତାପରେ ନିଜର ଏଲିଜିବିଲିଟି ଷ୍ଟାଟସ୍ ଆଉ ଗୋଟେ ପ୍ରୋଫାଇଲ୍ କ୍ରିଏଟ୍ କରିବାର ଅଛି। ପ୍ରୋଫାଇଲ୍ କ୍ରିଏଟ୍ କଲା ପରେ online registration will commence from, ଏପର୍ଯ୍ୟନ୍ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଫିସିଆଲ୍ ଡେଟ୍ ଆସିନି, ଯେତେବେଳେ ଆସିବ ତ ମୁଁ କହିଦେବି। ତାପରେ ଆପଣଙ୍କୁ ପୁଣି ଏଥିରେ ଲଗ୍ଇନ୍ କରିକି ନିଜର ଆଡ଼ମିଟ୍ କାର୍ଡ଼କୁ ଏଥିରୁ ଡାଉନଲୋଡ଼୍ କରିବାର ଅଛି। Candidates will be allowed to participate in the rally if they produce admit card, affidavit for details duly attested by notary for given format at approximate. ସେଇଭଳି ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ଟି ସେଠୁ ଡାଉନଲୋଡ଼୍ କରିବାର ଅଛି। ପ୍ରଥମେ ତ ରେଜିଷ୍ଟ୍ରେସନ୍ କରିବେ, ତାପରେ ଆଡ଼ମିଟ୍ କାର୍ଡ଼କୁ ସେଥିରୁ ଡାଉନଲୋଡ଼୍ କରିବେ ରାଲି ପାଇଁ। Army recruitment rally under Agnipath scheme will be held at, ଏଇଭଳି ଆପଣଙ୍କର ହେଲ୍ଡ ହେବ, ଏପର୍ଯ୍ୟନ୍ତ କୌଣସି ଏଥିରେ ଲେଖାଯାଇନି। ତାପରେ ଆପଣଙ୍କର ପୋଷ୍ଟାଲ ଆଡ୍ରେସକୁ ସେ ଆଡ଼ମିଟ୍ କାର୍ଡ଼ଟି ଆସିବ। ତାପରେ ଏଥିରେ କେଉଁ କେଉଁ କାଟାଗୋରୀ ଆପଣଙ୍କର ସିଲେକ୍ସନ୍ ହେବ ନା ଅଗ୍ନିବୀର ଜେନେରାଲ ଡ୍ୟୁଟି ପାଇଁ ଆପଣଙ୍କୁ class 10th pass, 45% minimum aggregate ରଖିଥିବା ଦରକାର, 33% ସମସ୍ତ ସବଜେକ୍ଟରେ ରଖିଥିବା ଦରକାର। ଏଥିରେ ଆମର ମୁଖ୍ୟତଃ 17 ବର୍ଷ 6 ମାସରୁ 23 ବର୍ଷ, ସବୁ ଯେତେ ଗୁଡ଼ିଏ ପୋଷ୍ଟ ରହିବ ସମସ୍ତଙ୍କର ଏଜ୍ ସେତିକି ରହିବ, 23 ବର୍ଷ ହିଁ ରହିବ, 21 ବର୍ଷ ନୁହେଁ। ଆପଣ ଦେଖିପାରୁଥିବେ ନୋଟିଫିକେସନରେ କ୍ଲିଅରଲି ଲେଖା ହେଇଛି, ଯେଉଁ 21 ବର୍ଷ ଆଗରୁ ଥିଲା ତାକୁ ପୁଣି ଏକ୍ସଟେଣ୍ଡ କରିକି 23 ବର୍ଷ କରିଦିଆଯାଇଛି। ଅଗ୍ନିବୀର ଟେକ୍ନିକାଲ ଆଉ ଅଗ୍ନିବୀର ଟେକ୍ନିକାଲ ଏକ୍ଜାମିନର ଗୁଡ଼ିକରେ ଆପଣଙ୍କୁ କ୍ଲାସ୍ 12 ପାସ୍ କରିଥିବା ଦରକାର, +2 ପାସ୍ କରିଥିବା ଦରକାର, ଯେଉଁଥିରେ କି ଆପଣ ସାଇନ୍ସ ଷ୍ଟ୍ରିମ୍ରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଆଉ ଇଂଲିଶ 50% ମାର୍କ ଆଗ୍ରିଗେଟ୍ ରଖିକି 40% ସମସ୍ତ ସବଜେକ୍ଟ ରଖିକି ପାସ୍ କରିଥିବା ଦରକାର। ଅଗ୍ନିବୀର କ୍ଲର୍କ, ଷ୍ଟୋର କିପର ଆଉ ଟେକ୍ନିକାଲ ରେ ଆପଣ ପୋଷ୍ଟ ପାଇବା ପାଇଁ ଆପଣଙ୍କର ଏଲିଜିବିଲିଟି ହେଲା କ'ଣ ନା ଆପଣ ଇଣ୍ଟରମିଡ଼ିଏଟ୍ ଏକ୍ଜାମକୁ ଯେକୌଣସି ଷ୍ଟ୍ରିମ୍ରେ ପାସ୍ କରିଥିବା ଦରକାର, ସେ ଆର୍ଟ୍ସ, ସାଇନ୍ସ, କମର୍ସ ହେଇଥାଉ, ସବୁଥିରେ 60% ମିନିମମ୍ ମାର୍କ ରଖିଥିବା ଦରକାର। ପ୍ରତ୍ୟେକ ସବଜେକ୍ଟରେ ଯଦି ଆପଣ 50% ମିନିମମ୍ ରଖିଥିବେ, ତାହେଲେ ଆପଣ ଏଥିରେ ପାର୍ଟିସିପେଟ୍ କରିପାରିବେ। ତା ସହିତ ଇଂଲିଶ, ମ୍ୟାଥ୍, ଆକାଉଣ୍ଟସ୍, ବୁକ୍ସ କିପିଂରେ ଆପଣ କ୍ଲାସ୍ 12ରେ ନିହାତି ସେ ବିଷୟରେ ପାଠ ପଢ଼ିଥିବା ଦରକାର, ମାଣ୍ଡାଟୋରି, ନହେଲେ ଆପଣ ଏ ପୋଷ୍ଟ କରିପାରିବେ ନାହିଁ। ତାପରେ ନେକ୍ସଟ ପୋଷ୍ଟ ହେଲା ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ 10th pass, ଯେଉଁମାନେ କେବଳ ସିମ୍ପଲ୍ 10th pass କରିଛନ୍ତି, no stipulation in aggregate percentage but should have scored in 33% in each subject. ସମସ୍ତ ସବଜେକ୍ଟରେ 33% ମିନିମମ୍ ରଖିଥିବା ଦରକାର। ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ଏଇଥ୍ ପାସ୍ ପାଇଁ ମଧ୍ୟ ସେମ୍ ରୁଲ୍, କେବଳ ଆପଣଙ୍କୁ ଅଷ୍ଟମ ପାସ୍ କରିଥିବା ଦରକାର ଆଉ ସମସ୍ତ ସବଜେକ୍ଟ ଗୁଡ଼ିକରେ ଆପଣ ପ୍ରତ୍ୟେକ ସବଜେକ୍ଟରେ ମିନିମମ୍ 33% ରଖିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଯେଉଁ ରିକ୍ରୁଟିଂ ଇୟର୍ 2022-23 ପାଇଁ ଆପଣଙ୍କର ଏଜ୍ ଲିମିଟ୍ଟା 21 ବର୍ଷରୁ 23 ବର୍ଷ କରିଦିଆଯାଇଛି। ଏବେ ଦେଖିବା ହାଇଟ୍ ୱେଟ୍ କ'ଣ। ଆପଣଙ୍କର ଯେଉଁମାନେ ସର୍ଭିସ୍ ବା ଏକ୍ସ ସର୍ଭିସମ୍ୟାନ୍ ଥିବେ, ୱାର୍ ୱିଡୋ ଥିବେ କିମ୍ବା ୱିଡୋ ଅଫ୍ ଏକ୍ସ ସର୍ଭିସମ୍ୟାନ୍, ତାଙ୍କର ଯଦି ସନ୍ ମାନେ ଏଥିରେ କରୁଥିବେ, ତାଙ୍କର ଟୁ ରିଲାକ୍ସେସନ୍ କେତେ ରହିବ ନା 2 ସେଣ୍ଟିମିଟର ରିଲାକ୍ସେସନ୍ ହାଇଟ୍ରେ ରହିବ, ଚେଷ୍ଟରେ 1 ସେଣ୍ଟିମିଟର, ୱେଟ୍ରେ 2 କେଜି। ସେମିତି adopted son in law, war widow କିମ୍ବା ଆପଣଙ୍କର ଯେଉଁମାନେ ଆୱାର୍ଡ଼ ପାଇଥିବେ ସୋଲଜରଙ୍କ, ଯଦି ତାଙ୍କର କୌଣସି ଚାଇଲ୍ଡ ଯଦି ଏଥିରେ କରିବେ, ସେମାନଙ୍କର ମଧ୍ୟ ସେମ୍ 2 ସେଣ୍ଟିମିଟର ହାଇଟ୍ରେ ରିଲାକ୍ସେସନ୍, ଚେଷ୍ଟରେ 1 ସେଣ୍ଟିମିଟର, ୱେଟ୍ରେ 2 କେଜିର ଆପଣଙ୍କୁ ରିଲାକ୍ସେସନ୍ ମିଳିବ। An eligible candidate can be granted prescribed relaxation in all three measurement, height, chest ଆଉ ୱେଟ୍ରେ ସେମାନଙ୍କୁ ରିଲାକ୍ସେସନ୍ ମିଳିବ। ସ୍ପେସିଆଲ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଯେଉଁଟାକି ଏଇଠି ଲେଖା ହେଇଛି, ସ୍ପେସିଆଲ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଗୁଡ଼ିକ ଆପଣମାନେ ପୂର୍ବରୁ ଯାହା କିଛି ଥିଲା ସେଇଭଳି ଏହି ବର୍ଷ ରହିବ। ସେଟା ଆଉ ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। Candidates will be tested as details below. ସେମାନଙ୍କୁ ଫାଷ୍ଟ ଫିଜିକାଲ ଫିଟନେସ୍ ଟେଷ୍ଟ ଦେବା ପାଇଁ ପଡ଼ିବ, ଯେଉଁଟାକି ରାଲି ସାଇଟ୍ରେ ହେବ। ଫାଷ୍ଟ ରାଲି ସାଇଟ୍ରେ ଆପଣଙ୍କୁ ଫିଜିକାଲ ଫିଟନେସ୍ ଦେବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣଙ୍କର କ'ଣ ହେବ ନା ଗ୍ରୁପ୍ ୱାନ୍ରେ ଟାଇମ୍ ରହିବ, ଆପଣଙ୍କୁ 1.6 କିଲୋମିଟର ରନ୍ କରିବା ପାଇଁ ପଡ଼ିବ, ବିମ୍ ପୁଲ୍ଅପ୍ କରିବା ପାଇଁ ପଡ଼ିବ, ତାପରେ 9 ଫିଟ୍ ଡିଚ୍ କରିବା ପାଇଁ ପଡ଼ିବ, ଜିଗ୍ଜାକ୍ ବାଲାନ୍ସ କରିବା ପାଇଁ ପଡ଼ିବ। ସେଗୁଡ଼ିକ ସବୁ ଏଠି ଆପଣଙ୍କର ଏଇଭଳି ମାର୍କ ହେବ। ଗ୍ରୁପ୍ ୱାନ୍ରେ up till 5 minute 30 second ପର୍ଯ୍ୟନ୍ତ ରହିବ, ଯେଉଁଥିରେ ଆପଣଙ୍କ 60 ମାର୍କ ରହିବ, ପୁଲ୍ଅପ୍ରେ 10 ମାର୍କ ଆଉ ଏଥିରେ 40 ମାର୍କ ଟୋଟାଲି ଏମିତି ଆପଣଙ୍କର ରହିବ। 5 minute 31 second to 5 minute 45 second ଆପଣଙ୍କୁ ଦୌଡ଼ିବା ପାଇଁ ପଡ଼ିବ। ଏଗୁଡ଼ିକ ଆପଣଙ୍କର ଏଠି ଲେଖାଯାଇଛି। ତାପରେ ଫିଜିକାଲ୍ ମେଜରମେଣ୍ଟ, ରାଲି ସାଇଟ୍ରେ ଆପଣଙ୍କର physical measurement will be carried as per the physical standard. ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, ହାଇଟ୍, ୱେଟ୍, ଚେଷ୍ଟକୁ ଦେଖିକି ସେମାନେ ଫିଜିକାଲ୍ ମେଜରମେଣ୍ଟ କରିବେ। ତାପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ, ଯେଉଁଥିରେ କି ଆପଣଙ୍କର ରାଲି ସାଇଟ୍ରେ ହିଁ ସେ ମେଡ଼ିକାଲ ଟେଷ୍ଟ ହେବ। Unfit candidates will be refer to MH for specialist review. Candidates to report to designated military hospital within 5 days from referral. 5 ଦିନ ଭିତରେ ମିଲିଟାରୀ ହସ୍ପିଟାଲକୁ ଯାଇକି ତାଙ୍କର ମେଡ଼ିକାଲ ଟେଷ୍ଟ କରାଯିବ। ସେଥିରେ ମେଡ଼ିକାଲ ଏକ୍ଜାମ୍ ଗୁଡ଼ିକରେ ସେମାନଙ୍କର 40 ଡେଜ୍ ଭିତରେ ହିଁ ତାଙ୍କର ସମସ୍ତ ପ୍ରୋସେସ୍ ଗୁଡ଼ିକ କମ୍ପ୍ଲିଟ୍ ହେଇଯିବ। ଯିଏ ମେଡ଼ିକାଲ ଟେଷ୍ଟ ପାସ୍ କରିବ, ସେମାନଙ୍କୁ ରିଟିନ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ଏଥିରେ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ଏକ୍ଜାମିନେସନ୍ ହେବ, ଯେଉଁଟାକି ଆମର ମୁଖ୍ୟତଃ ଡେଟ୍ ଆଉ ଟାଇମ୍ ଗୁଡ଼ିକ ସେଥିରେ ଆଡ଼ମିଟ୍ କାର୍ଡ଼ରେ ଲେଖାଯାଇଥିବ। ତାପରେ ଆପଣ ସେଇ ଏକ୍ଜାମ୍କୁ ଦେବେ। ଏକ୍ଜାମ୍ ଦେଲା ଆପଣ ଯଦି ସିଲେକ୍ଟ ହୁଅନ୍ତି, ତାପରେ ଏକ୍ଜାମ୍ରେ ପାସ୍ କଲେ ଆପଣ ସିଲେକ୍ଟ ହେଇଯିବେ। ପ୍ରଥମେ ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ ହେବ। ପ୍ରଥମେ ଆପଣଙ୍କୁ କ'ଣ କରିବାର ଅଛି ନା ଫିଜିକାଲ୍ ଫିଟନେସ୍ ଟେଷ୍ଟକୁ କ୍ୱାଲିଫାଏ କରିବାର ଅଛି। ତାପରେ ଫିଜିକାଲ୍ ମେଜରମେଣ୍ଟ ହେବ, ମେଡ଼ିକାଲ ଟେଷ୍ଟ ହେବ, ତାପରେ ରିଟିନ୍ ଟେଷ୍ଟ ହେବ। ଏଥିରେ ଯେଉଁମାନେ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍କୁ କ୍ୱାଲିଫାଏ କରିବେ, ସେମାନେ ଏଥିରେ ସିଲେକ୍ଟ ହେଇଯିବେ। ତାପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼, କ'ଣ କ'ଣ ଆପଣଙ୍କର ଡକୁମେଣ୍ଟସ୍ ଗୁଡ଼ିକ ନିହାତି ଦରକାର। ଯେତେବେଳେ ରାଲି ସାଇଟ୍ ରାଲି ଯେତେବେଳେ ଯେଉଁ ରାଲି ନୋଟିସଟି ଆଜି ପବ୍ଲିଶ ହେଇଛି, ସେତେବେଳେ ଆପଣଙ୍କୁ କ'ଣ ଦରକାର ନା ଆଡ଼ମିଟ୍ କାର୍ଡ଼ ଲେଜର ପ୍ରିଣ୍ଟରରେ ପ୍ରିଣ୍ଟ ହେଇକି ଆସିଥିବା ଦରକାର, ଗୁଡ୍ କ୍ୱାଲିଟି ଅଫ୍ ପେପରରେ। ତା ସହିତ ଫଟୋଗ୍ରାଫ ଆପଣଙ୍କର 20 କପି ଅନଆଟେଷ୍ଟେଡ଼, ମାନେ କୌଣସି ସିଗ୍ନେଚର ହେଇନଥିବା passport size colour photograph good କ୍ୱାଲିଟିର ଆପଣଙ୍କର ନେଇଥିବା ଦରକାର। ଯଦି ଆପଣ ସେଥିରେ କୌଣସି ସାଇନ୍ କରିନଥିବା ଦରକାର। Not more than 3 year old, 3 ମାସ ତଳର, ସରି, ମନ୍ଥ, ମୁଁ ଇୟର୍ କହିଦେଲି, ମନ୍ଥ, 3 ମାସ ତଳର ଫଟୋ ହେଇନଥିବା ଦରକାର, ତା ପୂର୍ବରୁ ଫଟୋ ହେଇଥିବା ଦରକାର, ଯେଉଁଥିରେ କି ପୁରା proper hair cut, clean shave, କୌଣସି ଆପଣଙ୍କର ସିକ୍ କ୍ୟାଣ୍ଡିଡେଟ୍କୁ ଛାଡ଼ିଦେଲେ ଆପଣଙ୍କର ଏଠି ଦାଢ଼ି ନ ରହିଥିବା ଦରକାର। ସେଠି ଲେଖାଯାଇଛି, କେବଳ ସିକ୍ କ୍ୟାଣ୍ଡିଡେଟ୍ସକୁ ଛାଡ଼ିଦେଲେ ଅନ୍ୟ ସମସ୍ତେ କ୍ଲିନ୍ କଟ୍ କରିଥିବା ଦରକାର, ପ୍ରପର୍ ହେୟାର କଟ୍ କରିଥିବା ଦରକାର ଫଟୋଗ୍ରାଫରେ। ଏଇ କଥା ମନେ ରଖିବେ, ଏଠି ପୁରା ଲେଖା ହେଇଛି, photograph must be with proper hair cut. Hair cut ଆପଣଙ୍କର ପ୍ରପରଲି ହେଇଥିବା ଦରକାର, ନହେଲେ ଆପଣ ସିଲେକ୍ଟ ହେବେ ନାହିଁ। ତାପରେ ଏଜୁକେସନାଲ୍ ସାର୍ଟିଫିକେଟ୍, ଆପଣଙ୍କର ସମସ୍ତ ଏଜୁକେସନାଲ୍, ମାଟ୍ରିକ ହେଉ, ଇଣ୍ଟରମିଡ଼ିଏଟ୍ ହେଉ, ଯେକୌଣସି ବୋର୍ଡ଼ରେ ଆପଣ ପାସ୍ କରିଛନ୍ତି, ସେଗୁଡ଼ିକ ନେବେ। ପ୍ରୋଭିଜନାଲ୍ ବା ଅନଲାଇନ୍ ଏଜୁକେସନ୍ ସାର୍ଟିଫିକେଟ୍ ନେବା ପାଇଁ ପଡ଼ିବ। ମାଟ୍ରିକ ସାର୍ଟିଫିକେଟ୍ ଓପନ୍ ସ୍କୁଲରେ ଯେଉଁମାନେ ପଢ଼ୁଥିବେ ସେମାନଙ୍କୁ ନେବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ଡୋମିସିଲ୍ ସାର୍ଟିଫିକେଟ୍, ଆଉ କ'ଣ ନା କାଷ୍ଟ ସାର୍ଟିଫିକେଟ୍, ରିଲିଜିଅନ୍ ସାର୍ଟିଫିକେଟ୍, ଆପଣ କେଉଁ ରିଲିଜିଅନ୍କୁ ବିଲଙ୍ଗସ୍ କରୁଛନ୍ତି। ତାପରେ school character certificate, character certificate, unmarried certificate, relationship certificate, ଏଇସବୁ ଗୁଡ଼ିକ ଆମର ନେବା ପାଇଁ ପଡ଼ିବ। ତାପରେ NCC ଯେଉଁମାନେ କରିଥିବେ, NCC certificate ନେଇପାରିବେ, ସ୍ପୋର୍ଟସ୍ ସାର୍ଟିଫିକେଟ୍ ନେଇପାରିବେ, ତାର ଆଫିଡେଭିଟ୍ ନେଇପାରିବେ। ସାର୍ଟିଫିକେଟ୍ ବା ବୋନସ୍ ମାର୍କ କାହାକୁ ମିଳିବ? ଯେଉଁମାନେ NCC ପିଲା ଥିବେ, ସ୍ପୋର୍ଟସ୍ ସାର୍ଟିଫିକେଟ୍ ଥିବେ, ସେମାନଙ୍କୁ ଟିକେ ବୋନସ୍ ମାର୍କ ମିଳିବ। ତାପରେ ବୋନସ୍ ମାର୍କ କେଉଁ କେଉଁ ପିଲାମାନଙ୍କୁ ମିଳିବ, NCC ସାର୍ଟିଫିକେଟ୍ର କ'ଣ କ'ଣ ସବୁ ଡିଟେଲ୍ ଆପଣ ଦେଖିପାରୁଥିବେ, ଲେଖା ହେଇଛି। ସେ ନୋଟିଫିକେସନ୍ ପଢ଼ିଲେ ଆପଣ ଜାଣିପାରିବେ। ତାପରେ ଆପଣଙ୍କର ଯେଉଁମାନେ 5 ଦିନ ଭିତରେ, ରାଲିର 5 ଦିନ ଭିତରେ ଯଦି ରିସିଭ୍ କରୁନାହାନ୍ତି ଆଡ଼ମିଟ୍ କାର୍ଡ଼, ତାହେଲେ ସେମାନଙ୍କୁ ଆପ୍ଲାଏ କରିବାର ଅଛି ଯେକୌଣସି କାଟାଗୋରୀରେ। ତାପରେ ଆପଣଙ୍କର ଏଠି ଲେଖାଯାଇଛି କ'ଣ, 1 October 2022 will be taken as effective date for determining age eligible candidates. ସମସ୍ତଙ୍କର ଅକ୍ଟୋବର 1 ଠାରୁ ହିଁ ଡେଟ୍କୁ କାଲକୁଲେଟ୍ କରାଯିବ। ଏଇ କଥା ମନେ ରଖନ୍ତୁ, ଅକ୍ଟୋବର 1, 2022 ସୁଦ୍ଧା ଆପଣଙ୍କୁ 17 ବର୍ଷ 6 ମାସରୁ 23 ବର୍ଷ ଭିତରେ ଆପଣଙ୍କର ଏଜ୍ ହେଇଥିବା ଦରକାର, ଯାହାଫଳରେ ଆପଣ ଏଥିରେ ସିଲେକ୍ଟ ହେଇପାରିବେ। Candidates to produce birth certificate at the time of preliminary document check. ଯେତେବେଳେ ଡକୁମେଣ୍ଟ ଚେକ୍ ହେବ, ଆପଣଙ୍କୁ ବାର୍ଥ ସାର୍ଟିଫିକେଟ୍ ମଧ୍ୟ ତିଆରି କରିବାର ଅଛି। ଏଠି ଆହୁରି ବହୁତ କଥା ଆପଣ ଲେଖାଯାଇଛି, ଆପଣ ଏଗୁଡ଼ିକ ପଢ଼େଇ ପାରିବେ। ଆଉ କିଛି ଏଥିରେ ବେଶୀ କିଛି ଜାଣିବା ଦରକାର ନାହିଁ, ଏତିକି ଆପଣ ଜାଣିବାର ଥିଲା। ଆଉ କିଛି ଯଦି ମୁଁ ଛାଡ଼ି ଦେଇଥିବି, ସେଟା ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେବି। ଏତିକି ଆପଣ ଏବେ ଜାଣିଥାନ୍ତୁ। ଅନ୍ୟ ଯେଉଁ ଆସିବ ଆଗକୁ ଭିଡ଼ିଓ ଗୁଡ଼ିକରେ ମୁଁ ଡିଟେଲି ଆଉ ସବୁ ଭିଡ଼ିଓ ଗୁଡ଼ିକର ଡିସ୍କସନ୍ କରିବି। ଆଜିର ଭିଡ଼ିଓଟି ତ ବହୁତ ଲେନ୍ଦି ହେଇଗଲାଣି, ଏତିକିରେ ଆଜି ଭିଡ଼ିଓଟିକୁ ଏଣ୍ଡ କରିବା।
ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଯେମିତିକି ପ୍ରତ୍ୟେକଟି ଅଗ୍ନିବୀରରେ ଯୋଗ ଦେବା ପାଇଁ ଚାହୁଁଥିବା ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ସେମାନେ ମଧ୍ୟ ଜାଣିପାରିବେ କି ଜୁଲାଇ ମାସରୁ ସେମାନଙ୍କର ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଯାଉଛି, କ'ଣ କ'ଣ ସବୁ ସିଲେକ୍ସନ୍ ପ୍ରୋସିଜିଓର ସବୁକିଛି ଯେମିତି ସେମାନେ ଜାଣିପାରିବେ। ନିହାତି ଭିଡ଼ିଓଟାକୁ ସେମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଆମେ ଏହାର ରିକ୍ରୁଟମେଣ୍ଟ ରିଲେଟେଡ୍ ଯେକୌଣସି ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।